ଜନ୍ମକଲା ବାପା କରିଥିଲା ପାପ, ଆଉ ସେହି ପାପ ପାଇଁ ଜେଲକୁ ଯାଇଛି ବାପା। ନିଜ ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଥିଲା। ସମସ୍ତ ସାକ୍ଷୀ ପ୍ରମାଣ ମିଳିବା ପରେ କୋର୍ଟ ତାଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 2024 ମସିହାରେ ବିଞ୍ଝାରପୁର ଥାନା ଅଞ୍ଚଳରେ ନିଜ ଝିଅକୁ ବାପା ପ୍ରଶାନ୍ତ ଦାସ ଦୁଷ୍କର୍ମ କରିଥିଲେ। ସେହି ଘଟଣାରେ ସ୍ୱତନ୍ତ୍ର ପୋସ୍କୋ ଜଜ୍ 18 ଜଣ ସାକ୍ଷ୍ୟ ପ୍ରମାଣକୁ ଦଣ୍ଡବିଧାନ କରିଛନ୍ତି। 20 ବର୍ଷ ଜେଲ୍ ସହ 5000 ଟଙ୍କା ଜୋରିମାନା ହୋଇଛି। ଯଦି ଜୋରିମାନା ଅନାଦାୟ ହୁଏ, ତେବେ ଆହୁରି ଅଧିକ 6 ମାସ ଜେଲ୍ ଦଣ୍ଡାଦେଶ ପାଇଁ ରାୟ ପ୍ରକାଶ ପାଇଛି।
12/11/2024 ତାରିଖରେ ପୀଡ଼ିତା ନିଜେ ବିଞ୍ଝାରପୁର ଥାନାରେ ତା ମା ଏବଂ ତା ଭାଇ ଭଉଣୀଙ୍କ ସହିତ ଆସିକି ନିଜ ବାପା ନାଁରେ ଏହି ଏତଲାଟି ଦେଇଥିଲା। ବାପା ପାଖରେ ଏଇ ପୀଡ଼ିତା ଏବଂ ତାର ସାନ ଭଉଣୀ ରୁହନ୍ତି ଏବଂ ଏହି ସୁଯୋଗରେ, ମା ନଥିବାର ସୁଯୋଗରେ ନିଜ ବାପା ତା ଝିଅକୁ ଏକାଧିବାର ଧର୍ଷଣ କରି ଆସୁଥିଲା।
ସେହିପରି ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଆଇନ ପ୍ରାଧିକରଣଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାନ୍ତ ଦାସଙ୍କ ସ୍ତ୍ରୀ ଘରେ ନଥିବା ବେଳେ ସେ ଝିଅକୁ ଦୁଷ୍କର୍ମ କରିଥିଲେ। ଏହାପରେ ଝିଅ ସମସ୍ତଙ୍କୁ କହିବା ପରେ ପୋଲିସ ଅଭିଯୁକ୍ତ ପ୍ରଶାନ୍ତଙ୍କୁ ଗିରଫ କରିଥିଲା। ବାପା ହୋଇ ନିଜ ଝିଅକୁ ଦୁଷ୍କର୍ମ କରିଥିବାରୁ 20 ବର୍ଷ ଜେଲ୍ ନୁହେଁ, ବରଂ ଫାଶୀ ଦଣ୍ଡାଦେଶ ହେବା ଦରକାର ବୋଲି ସାଧାରଣରେ ଦାବି ହୋଇଛି।
ଗାଁ ଲୋକଙ୍କ ସହାୟତାରେ ଏମାନେ ଉଦ୍ଧାର ହେଲେ ଏବଂ 112କୁ କଲ୍ କରିକି ବିଞ୍ଝାରପୁର ପୋଲିସର ସହାୟତାରେ ବିଞ୍ଝାରପୁର ଥାନାରେ ପହଞ୍ଚି ପୀଡ଼ିତା ନିଜେ ଏତଲା ଦେଇଥିଲା। ଏହି ମାମଲାରେ ମୋଟ 18 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ପ୍ରଶାନ୍ତ ଦାସଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି।
ଏମିତି ହେଲେ ଆଗାମୀ ଦିନରେ ଆଉ କେହି ଏଭଳି କାମ କରିବାକୁ ସାହସ କରିବେ ନାହିଁ ବୋଲି କୁହାଯାଇଛି।
ଜରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇବା ସହିତ ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।